ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ମୁଁ ମୋ ଭାଇ ବାହାଘରର ପାର୍ଟ 1 ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆମେ ମାନେ ଯାଇକି ତ ପହଞ୍ଚି ଯାଇଥିଲୁ ଓଡ଼ିଶାରେ, ଆଉ ଯାଇକି ଭୁବନେଶ୍ୱରରେ ପହଞ୍ଚିଲା ପରେ ସେଇଠି ହିଁ ମ୍ୟାରେଜ୍ ଥିଲା। ଆଉ ଆମେ ସମସ୍ତେ ଏଇ ମାନେ ସେଇଠୁ ଆମ ରିଲେଟିଭ୍ ଘରୁ ହିଁ ଗଲୁ ମଣ୍ଡପକୁ, ଆଉ ସମସ୍ତେ ଗାଁରୁ ସେମାନେ ଆସିକି ପହଞ୍ଚି ଯାଇଥିଲେ। ଆମେ ସମସ୍ତେ ସେଠି ପୁରା ନାଚି ଗାଇ ଏନ୍ଜୟ କରିଲୁ ଆଉ ବାହାଘରଟି ଦେଖିଲୁ କିଛି ସମୟ, ତାପରେ ପଳେଇ ଆସିଲୁ। କାହିଁକିନା ନେକ୍ସଟ ଡେ ଆଉ ମୋତେ ଯିବାର ଥିଲା ହେଉଛି ଗାଁକୁ, ସେଠି ମୋ ପୁଅର ଗୋଟେ ପୂଜା କରିବାର ଥିଲା। ଆଉ ସେଥିପାଇଁ ସେ ରାତିରେ ଆମେ ଅଳ୍ପ ସମୟ ବାହାଘର ଆଟେଣ୍ଡ କରିକି ପଳେଇ ଆସିଥିଲୁ ଘରକୁ। ଆସିଲା ପରେ ସେଠି ରାତିରେ ରେଷ୍ଟ ନେଇ ଆମେ ଏଠି ବିଦାୟ ନେଇଥିଲୁ, କାହିଁକିନା ପୁଣି ଭୁବନେଶ୍ୱରରୁ ଆମ ଗାଁକୁ 4-5 ଘଣ୍ଟାର ରାସ୍ତା, ଆଉ ସେଥିପାଇଁ ଶୀଘ୍ର ପଳେଇ ଯାଇଥିଲୁ। ଖାଲି ଟିକେ ଚାହା, ବ୍ରେକଫାଷ୍ଟ କିଛି ବି କରିନଥିଲୁ, ଖାଲି ଚାହା ବିସ୍କୁଟ୍ ଖାଇଦେଇ ପଳେଇ ଯାଇଥିଲୁ। ଆଉ ସେଦିନ ବହୁତ ହି କୁହୁଡ଼ା ହେଇଥିଲା। କୁହୁଡ଼ା ହେଇଥିବା ଯୋଗୁଁ ଆମେ ଧୀରେ ଧୀରେ ଗଲୁ, ପଛେ ଟାଇମ୍ ଲାଗୁ କିନ୍ତୁ ଆମେ ଧୀରେ ଗଲୁ। ପୁଅ ଶୋଇପଡ଼ିଥିଲା, ପୁଅ ଆଉ ମୁଁ ପଛପଟରେ ବସିଥିଲୁ ଆଉ ଝିଅ ତା ବାପା ଆଗରେ ବସିଥିଲେ। ପୁଅ ଯେହେତୁ ଟାୟାର୍ଡ଼ ହେଇଯାଏ ସବୁବେଳେ, ସେ ଶୋଇପଡ଼ିଥିଲା। ଆମେ ଗୀତ ଶୁଣି ଶୁଣି ମଜା କରି ଯାଇଥିଲା। ଭୁବନେଶ୍ୱର ରୋଡ଼ଟି ଏତେ ସୁନ୍ଦର ହେଇ ଦେଖାଯାଉଥିଲା, ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ଥିଲା ବି ରୋଡ଼। ମଜା କରିକିରି ଆମେ ଯାଇକି ପହଞ୍ଚିଲୁ। ଆଉ ଆମର ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଥିଲା, ଭଦ୍ରକରେ ଗୋଟେ ଜାଗାକୁ ଯିବାର ଥିଲା, ସେଠିକି ଆମେ ଗଲୁ। ଜାଗା ଦେଖିବା ପାଇଁ ମାନେ କେବେ ମୁଁ ଆସିନଥିଲି। ଏଇଠି ହେଉଛି ଆମ ଜାଗା ଅଛି, ଗୋଟେ ପ୍ଲଟ୍ ଅଛି, କେବେ ଆସିନଥିଲୁ। ଆଉ ସମସ୍ତେ ଟିକେ ଆସିଥିଲୁ ଏବେ ଟିକେ ଦେଖିବା ପାଇଁ। ଆଉ ହେଲା ପରେ ଘରେ ପୂଜା ହେବାର ଅଛି। ଭଲ ଲାଗିଲା, ମାନେ କେବେ ଆସିନଥିଲୁ, ଦେଖି ବି ନଥିଲି ଜାଗାଟା କେଉଁଠି ଅଛି। ଆଜି କାରରେ ଆସିଛୁ, ଟିକେ ଦେଖିନେଲୁ, ପଳେଇବା ଏବେ ଘରକୁ। ମାନେ କୁହନ୍ତି ନିଜ ଓଡ଼ିଶା ମାଟି ନିଜର, ସେଥିପାଇଁ ଓଡ଼ିଶାକୁ ଆସିଲେ ବହୁତ ହି ଭଲ ଲାଗେ, ଯିବା ପାଇଁ ଇଚ୍ଛା ହୁଏନି। ବାହାରେ ରହି ରହି ସମସ୍ତଙ୍କ ସହିତ, ଓଡ଼ିଶାରେ ଯେମିତି ସମସ୍ତଙ୍କ ସହିତ ମିଶି ହେବ, ବାହାରେ ରହି ଏତେ କାହା ସହିତ ମିଶାମିଶି ନାହିଁ। ନିଜ ଇଏକୁ ଆସିବା ପାଇଁ ବହୁତ ଭଲ ଲାଗେ। ଚାଲନ୍ତୁ ଶାଶୁଘରକୁ। ଭୁବନେଶ୍ୱରରୁ ଗୋଟେ ଯା ପାଖରୁ ଏବେ ଆସିଲୁ, ଆଉ ଗୋଟେ ଯା ପାଖକୁ ବି ଯିବା। ଏ ଦେଖନ୍ତୁ, ସବୁ ଗାଈ ଚରୁଛନ୍ତି, ମାନେ ପୁରା ଗାଁ ପରିବେଶ। ଗାଈକି ଟିକେ ଡର ଲାଗୁଛି, ପଛ ଦୌଡ଼ି ଦୌଡ଼ି ପଳେଇଲେଣି। ଆଉ ଏଠି ପ୍ରାୟ ସବୁ ଘର ହେଇଗଲାଣି ପାଖାପାଖି, କେବଳ ରାସ୍ତାଟା ଟିକେ ହେଇନି ଠିକ୍ସେ। ଆମ ନଣନ୍ଦଙ୍କର ନଣନ୍ଦ ସେ ଅନୁକୂଳ ଚନ୍ଦ୍ର ଦୀକ୍ଷା ନେଇଛନ୍ତି। ଆମେ ଆସୁଥିବା ବାଟରେ ତାଙ୍କର ଗୋଟେ ଏଠି ପ୍ରୋଗ୍ରାମ୍ ଚାଲିଥିଲା ଆଉ ସେ ଆମକୁ ଡାକିଲେ। ଆମେ ସେଠି ଯାଇକି ଅଳ୍ପ ସମୟ ସେଠି ଟାଇମ୍ ସ୍ପେଣ୍ଡ କରିକି ଆମେ ପ୍ରସାଦ ପାଇକି ଘରକୁ ପଳେଇ ଆସିଥିଲୁ। ଆମେ ଏବେ ମୋ ଶାଶୁଘର ପାଖାପାଖି ହୋଇଯାଇଥିଲୁ। ଆଉ ପୁଅର ଯେହେତୁ ପୂଜା ଥିଲା, ସବୁ ଆରେଞ୍ଜମେଣ୍ଟ ବାପା ଅଲରେଡ଼ି କରିଦେଇଥିଲେ, ଆଉ ଖାଲି ଆମେ ଯାଇକି ପହଞ୍ଚିବାର ଥିଲା। ପୁଅ ଯାଇକି ଟିକେ ଫ୍ରେଶ୍ ଅପ୍ ହେଇ କପଡ଼ା ଚେଞ୍ଜ କରି ପୂଜାରେ ବସିବାର ଥିଲା।
ଓಂ ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ, ଲକ୍ଷ୍ମୀନାରାୟଣାଭ୍ୟାଂ ନମଃ, ଉମା ମହେଶ୍ୱରାଭ୍ୟାଂ ନମଃ, ଓಂ ସଚୀପୁରନ୍ଦରାଭ୍ୟାଂ ନମଃ, ଓಂ ମାତୃପିତୃଚରଣ କମଳେଭ୍ୟୋ ନମଃ, ଓಂ କୁଳଦେବତାଭ୍ୟୋ ନମଃ, ଓಂ ସ୍ଥାନଦେବତାଭ୍ୟୋ ନମଃ, ଓಂ ବାସ୍ତୁଦେବତାଭ୍ୟୋ ନମଃ, ଓಂ ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ, ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଏତତ କର୍ମ ପ୍ରଧାନ ଦେବତା ଓಂ
ନାରାୟଣାୟ ନମଃ।
ଓಂ ଗଙ୍ଗାଦ୍ୟା ସର୍ତତ୍ରା ଗଚ୍ଛ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ନର୍ମଦେ ସିନ୍ଧୁ ବାଁ ହାତ ଧରି ଡାହାଣ ହାତ ଢାଙ୍କ। ନର୍ମଦେ ସିନ୍ଧୁ କାବେରୀ ଜଳେ ଶୁଣି ସଞ୍ଜୀବ ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ପୁଣ୍ୟତୀର୍ଥାନି ଶ୍ରୀ ଶ୍ରୀ କାଳ ଭବନ୍ତି।
କୁରୁକ୍ଷେତ୍ର ଦେଖିନା ବାଜି ଏଟା। ମାୟାମି ଗଙ୍ଗା ଗଚ୍ଛ ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ଧାଇ ପ୍ରଶାନ୍ତେ ସ୍ମୃତେ ସଦା କଲ୍ୟାଣେ ଭାଜନ ପ୍ରଜାୟତେ ପୁରୁଷୋତ୍ତମ ତମଜଂ ପ୍ରଜାମି ଶରଣ ହରି ଶଙ୍ଖଚକ୍ର ଗଦା ଦ୍ୱାରିକା ଲୀଳା ଅଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମାଂ ଶରଣାଗତ।
ସର୍ବବିଘ୍ନ ପାଣି ପୁଣ୍ଡରୀକାକ୍ଷଂ ବିଷ୍ଣୁ ବିଷ୍ଣୁ ଅଦ୍ୟ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ଵେତ ବରାହ କଳ୍ପେ ବୈବସ୍ୱତ ମନୁ ଅଷ୍ଟାବିଂଶତି ଚତୁର୍ଦଶ କାଳ ଯାବତ ଦଧି ପଞ୍ଚକ ସହସ୍ର ପରିମିତ ବର୍ତ୍ତମାନ।
ସିଦ୍ଧାର୍ଥ ନାମକ ସମ୍ବତ୍ସରେ ତସ୍ୟ ଏତତ ଶୁକ୍ଳ ଦ୍ୟୁ ଅଦ୍ୟ ତୃତୀୟାଙ୍ଗ ତିଥौ ବାସରସେ ତସ୍ୟ ଅର୍କବାସରେ ନକ୍ଷତ୍ରେ ନକ୍ଷତ୍ରେ ମୁଁ ଯାଉଛି ବା।
ତମକୁ ଯିବାର ତମକୁ ଯିବାର।
ଏଇଟା ସବୁ କଣ ସବୁ ବାହାରିଲାଣି ଡାକ୍ତର ଦେଖା।
ଜେଜେମା। ଏଇଠି।
ତୁ ଆସିବନି ମା।
କଣ କହୁଛି? ଭୋକ ନାହିଁ, ବସି ପଡ଼। ତ ନାରାୟଣ ଶୀର୍ଷ ପୂଜା ତୁଳସୀ ଅର୍ପଣ ଶ୍ରୀ ନାରାୟଣ ଷୋଡ଼ଶ ପୂଜାର ପୂଜା କର୍ମ ସମାପ୍ତି ସମୟ ଏଟା ତ ଭୁଜେବ ନମ ପକାଇ ଭୁଜେବ ନମ ଭୁଜେବ ନମ ଭୁଜେବ ନମ ପକାଇ ସେଥିର আমানি ଭୁଜାନି ଲକ୍ଷ୍ମୀ ଦେବତୀ ଦେବତାନି କାଶ୍ୟପାଦି ନାନା ଗୋତ୍ର ଶାଖା ଶାଖା ଦେଶାଧୟନ ଗୟା ଗଙ୍ଗାଧର ଚରଣ ପ୍ରସାଦେ ଲକ୍ଷ୍ମୀ ପ୍ରଜାପତି ଦେବତାନି ଶ୍ରୀ ଭଗବତ ବାସୁଦେବ ଶ୍ରୀମତେ ଅର୍ଚିତ ବ୍ରାହ୍ମଣାୟ ତେଭ୍ୟ ବ୍ରାହ୍ମଣେ ଜଳଗୁଣା ତେଭ୍ୟ ବ୍ରାହ୍ମଣେ ଦା ତୁମେ ଦେ ଦେ ଟେକି ଦେଇଟା ଅନ୍ନ ପ୍ରତି ମୁଣ୍ଡ ମାରି ଦେ। ଅନ୍ନ ପ୍ରତିଷ୍ଠିତ ଦେବା ସର୍ବେ ଅନ୍ନ ପ୍ରତିଷ୍ଠା କୋଦାତ କସ୍ମାଦାତ କତବ କାମ ସଦା ଅନ୍ନ ପ୍ରତିଷ୍ଠିତ ଦେବା ସର୍ବେ ଅନ୍ନ ପ୍ରତିଷ୍ଠା ତସ୍ମାଦାନ ପ୍ରଦାନେନ ପ୍ରିୟଂ ମେତୁ ଜନାର୍ଦ୍ଦନ ଭୁଜ କମ ସମିତାର୍ଥା ବ୍ରାହ୍ମଣ ଆସ୍ଥା ସୁବର୍ଣ୍ଣ ହେଲାଣି ପରା ହେଲାଣି। ତୁମଦେବ ପରାଧୀନ ତୁମେବ ଶରଣ ମମ। ଦେ ଏବେ କୁଶ କାଢ, ଏବେ ଯିବି, ବୁଝିଲ? ଅଭିସାରସମେନ ଇନ୍ଦ୍ରିୟ ଯଥେନ ଦରସେନ ନୟା ତତି ବିଶ୍ୱସ ଦୁରିତ ପାର ଶତଂ ଜୀବଂ ଶରଦୋ ବର୍ଦ୍ଧମାନ ଶତ ହେମନ୍ତାନ ଶତମିବ ସନ୍ତାନ ଶତ ମିନ୍ଦାଗ୍ନି ସବିତା ବୃହସ୍ପତି ଶତାୟୁଷା ଧନଧାନ୍ୟଂ ଧର୍ମମାୟଂ କୀର୍ତିମାୟଂ ଯଶସ୍ୱୀୟଂ ତୁରଙ୍ଗନ ଭବନ୍ତୁ। ଦଶ ବ୍ରାହ୍ମଣ ଆଶୀର୍ବାଦ ସତ୍ୟ ଭବନ୍ତୁ, ମନୋକାମନା ସିଦ୍ଧିରସ୍ତୁ, ଶରୀର ଆରୋଗ୍ୟରସ୍ତୁ, ଶୁଭಂ ଭବତୁ, ସୁଖେ ରୁହନ୍ତୁ। ଅସ୍ୱତ୍ଥାମା ବଳିବ୍ୟାସ ହନୁମାନ ବିଭୀଷଣ ରୂପ ପରଶୁରାମ ଶୈବ।
ପୂଜା ସରିବା ପରେ ସମସ୍ତେ ବସିଗଲେ ଖାଇବା ପାଇଁ। ଆମର ସେଦିନ ଖାଇବା ବହୁତ ବଢ଼ିଆ ହେଇଥିଲା, ବିନା ପିଆଜ ରସୁଣ ରୋଷେଇ ହେଇଥିଲା। ସମସ୍ତେ ଏକାଠି ବସି ଖାଇଲୁ। ମୋ ସାନ ଝିଅ ମିଷ୍ଟି ଦେଖନ୍ତୁ ବସି ଖାଉଛି। ଛେନା ପୋଡ଼ ଆଉ କଣ କହନି? ଆଳୁ ନା ବାଇଗଣ ବିଲାତି ଛେଚା।
ଘରକୁ ଯାଇଥିଲେ ହାତ ଧୋଇତେ, ସେଇଠୁ ପାଣି ଆଉ ପିଇ ପାଇଲେ।
କିଏ କହନି? ଆଜି ଆମେ ଦୁଇ ଜଣ ବସି ଖାଉଛୁ। ଆମର ଖାଇବା ହେଉଛି ସ୍ପେଶିଆଲ ଖାଇବା। ଆଉ କିଛି ତରକାରୀ ଆକ୍ଚୁଆଲି ସରିଯାଇଛି, ଯେଉଁଟାକି ଆମେ ଖାଇଥିଲୁ ରୁଟି ସହିତ। ଆଉ ଉଷୁନା ଭାତ, ତା ସହିତ ଆଳୁ ଚକଟା, ଆଉ ଏଇଟା ଗୋଟେ ଭଜା। ଭଜା କ୍ୱାଣ୍ଟିଟି ଟିକେ କମିଯାଇଛି, କାହିଁକିନା ସମସ୍ତେ ଖାଇସାରିଲେଣି। ଏଇଟା ହେଉଛି ସବୁଠୁ ସ୍ପେଶିଆଲ ସୁଜୁନା ଶାଗ। ଆଉ ଏଇଟା ହେଉଛି କ'ଣ ଟଭା ଚକଡ଼ା ହେଇଛି। ଏଇଟା ହେଉଛି ଦହି ବାଇଗଣ। ଆଉ ଡାଲମା ହେଇଥିଲା, ଏଇଟା ସରିଯାଇଛି। ଆଉ ଏତିକି ଆମେ ଖାଇଦେବା, ଖାଇଦେଇକି ଏବେ ପଳେଇଯିବା। ଆଉ ମାତ୍ର ଗୋଟେ ଦିନ ପାଇଁ ଏଠି ଆସିଥିଲି ତ, ଗୋଟେ ଦିନ ପାଇଁ ମାନେ 5-6 ଘଣ୍ଟା ପାଇଁ। ଆଉ ପୂଜା ସରିଗଲା, ଖାଇଦେଇକି ଏବେ ପଳେଇବା। ବହୁଦିନ ପରେ ମୋ ପୁଅ ଗାଁକୁ ଯାଇଥିଲା। ଆଉ ଗାଁରେ ଯେଉଁ ତାର ଭାଇ ଭଉଣୀ ଅଛନ୍ତି, ସେମାନେ ତାକୁ ଦେଖିକି ବହୁତ ଖୁସି। କେବଳ ସେମାନେ ନୁହନ୍ତି, ତା ଜେଜେ ଜେଜେମା ଆଉ ଛୁଆପା ଛୁଆମା ସମସ୍ତେ ତାକୁ ଦେଖି ବହୁତ ଖୁସି ହେଇଥିଲେ। ସେ ବହୁତ ଦିନ ପରେ ଗାଁକୁ ଯାଇଥିଲା। ଆଉ ତା ସାନ ଭଉଣୀ ତ ଦେଖନ୍ତୁ କେମିତି ମାନେ ତା ନାଉପୁଚା ହେଇକି ବୁଲୁଛି। ଆଉ ସେ ବହୁତ ଭଲ ପାଇଲା। ସେଥିପାଇଁ ପୁଅ ଆଉ ସେଦିନ ଆମ ସହିତ ଆଉ ରିସେପସନ୍ ଆଟେଣ୍ଡ କରିବା ପାଇଁ ଆସିଲାନି। ସେ କହିଲା, ନା, ମୁଁ ଗାଁରେ ହିଁ ରହିବି, ଆଉ ତମେମାନେ ଯାଅ, ଆଟେଣ୍ଡ କର, ମୁଁ ଡାଇରେକ୍ଟ ଷ୍ଟେସନକୁ ଆସିବି। ଏଇଟା ମୁଣ୍ଡ ମୁଣ୍ଡ। ପୁଅ ତ ଆସିଲାନି, ସେ ତା ଜେଜେ ଜେଜେମାଙ୍କ ପାଖରେ ରହିଲା ଗାଁରେ। ଆଉ ଆମେମାନେ ପଳେଇ ଆସିଲୁ ମୋ ପିଇସିଙ୍କ ଘରକୁ, କାହିଁକିନା ପିଇସି ପୁଅ ଭାଇର ମ୍ୟାରେଜ୍ ଥିଲା। ଆଉ ସେଦିନ ଆମେ ତ ସେଇଠୁ ଭୁବନେଶ୍ୱରକୁ ଯାଇଥିଲୁ, ଆଉ ଗାଁରେ ଥିଲା ତା ରିସେପସନ୍ ପାର୍ଟି। କେତେ ସୁନ୍ଦର ଡେକୋରେସନ୍ କରାହେଇଛି ଦେଖନ୍ତୁ। ହାଫ୍ କିଲୋମିଟର ଦୂରରୁ ହିଁ ସେମାନେ ଡେକୋରେସନ୍ ଆରମ୍ଭ କରିଦେଇଥିଲେ। ଆଉ ଏଇ ଡେକୋରେସନ୍ଟା 4-5 ଦିନ ପୂର୍ବରୁ ହିଁ ସେମାନେ କରିଥିଲେ। ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏତେ ଦିନ ପରେ ସବୁ ଭଉଣୀମାନଙ୍କ ସହିତ ଦେଖା ହେବାର ଥିଲା। ତାଙ୍କର ମେଲୋଡ଼ି ପାର୍ଟି ବି ଆରେଞ୍ଜ କରିଥିଲେ। ଗୋଟେ ସାଇଡ଼୍ରେ ମେଲୋଡ଼ି ପାର୍ଟି ଚାଲିଥିଲା, ଆଉ ଗୋଟେ ସାଇଡ଼୍ର ମାନେ ପୁଅ ବୋହୂ ଛିଡ଼ା ହେଇଥିଲେ।
ଆଉ ଏଠି ଦେଖନ୍ତୁ ଶଳା ଭିଣେଇଙ୍କର ମଜାମସ୍ତି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭଉଣୀ, ମାନେ ମୋ ବଡ଼ ବାପାଙ୍କ ଝିଅ। କିନ୍ତୁ ଆମେ ଦୁଇ ଜଣ ଦୁଇ ଭଉଣୀ ନୁହେଁ, ବହୁତ ଭଲ ସାଙ୍ଗ ଥିଲୁ ଝିଅ ବେଳେ। ଆଉ ବାହାଘର ପରେ ତ ଆଉ ସମସ୍ତଙ୍କ ଲାଇଫ୍ ବହୁତ ଚେଞ୍ଜ ହେଇଯାଏ। ସେଥିପାଇଁ ଆମ ଦୁଇ ଜଣ ବହୁତ ବି କମ୍ ସମୟରେ ଦେଖା ହଉ। ଆଉ ଏ ବାହାଘରକୁ ସେ ବି ଆସିଥିଲା, ତା ସହିତ ମୋର ଦେଖା ହେଲା। ତାଙ୍କର ଡିନରରେ ବହୁତ ବଢ଼ିଆ ପ୍ରିପାରେସନ୍ ସବୁ ଥିଲା, ଭେଜ୍ ନନଭେଜ୍। କିନ୍ତୁ ମୁଁ ତ ସେଦିନ ଭେଜ୍ ଖାଇଥିଲି। ଆମର ଯିବାର ଟାଇମ୍ ହେଇଯାଇଥିଲା ଆଉ ଷ୍ଟେସନରେ ଆମେ ଅପେକ୍ଷା କରିଥିଲୁ ଟ୍ରେନ୍କୁ। ବାପା ଆସିଥିଲେ ଆମକୁ ଟ୍ରେନ୍ରେ ଚଢ଼ିବା ପାଇଁ, ମାନେ ମୋ ଶ୍ୱଶୁର। ଆଉ ସେଠି ଦେଖନ୍ତୁ, ମାନେ ନାତୁଣୀ ଆଉ ଜେଜେ କଥା ହେଉଛନ୍ତି। ଆମେ ସବୁ ସେଠି ୱେଟ୍ କରୁଛୁ ଟ୍ରେନ୍କୁ। ଆମେ ବସିଗଲୁ ଟ୍ରେନ୍ରେ। ଆସିଲା ବେଳେ ବହୁତ ଖୁସିରେ ଆମେ ଆସିଥିଲୁ, କିନ୍ତୁ ଯିବା ବେଳେ ବହୁତ ହି ଦୁଃଖ ଲାଗୁଥିଲା। ଆଉ କ'ଣ କରିବା, ଏଇଟା ହିଁ ତ ଜୀବନ। ଆଉ ଯିବା ଆସିବା ଏମିତି ଲାଗିକି ରହିଥିବ। ଆଉ ଆମେ ଚାଲିଲୁ। ଆଉ ଭୁବନେଶ୍ୱରରେ ଆମକୁ ଆମ ତା କୁନିଆପା ଆସିବାର ଥିଲା ଦେଖା କରିବା ପାଇଁ। କ'ଣ କ'ଣ ସବୁ ଆମ ପାଇଁ ନେଇକି ଆସିଛନ୍ତି, ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, କୁନିଆପା ଆସିଥିଲେ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖକୁ, କିନ୍ତୁ ମାତ୍ର 2 ମିନିଟ୍ ହିଁ ରହିଲା। ମାନେ କାହିଁକିନା ଯେହେତୁ ଟ୍ରେନ୍ଟା ବହୁତ ଲେଟ୍ ହେଇଛି, ବହୁତ କମ୍ ସମୟ ରଖିଲା। ବହୁତ କାନ୍ଦ ବି ଲାଗିଲା, ଛାଡ଼ିକି ଆସିତେ ଇଚ୍ଛା ହେଲାନି। ତ ସେ ଆମ ପାଇଁ କ'ଣ କ'ଣ ଆଣିଛନ୍ତି ଦେଖିବା। ଗୋଟେ ହେଉଛି କଷ୍ଟର୍ଡ଼ ଆପଲ୍ ଆଣିଛନ୍ତି, ଆଉ ଅରେଞ୍ଜ ଆଣିଛନ୍ତି। ତାପରେ ଆମ ଦୁଇ ଜଣଙ୍କ ପାଇଁ ଲେସ୍ ଆଣିଛନ୍ତି। ତ ବାସ୍ ଏତିକି। ମାନେ ବହୁତ କଷ୍ଟର ଆମେ ସବୁ ଓଡ଼ିଶାକୁ ଛାଡ଼ିକି ଯାଉଛୁ।
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆମେ ଓଡ଼ିଶା ଯାଇଥିଲୁ ଆଉ ବହୁତ କମ୍ ଦିନ ପାଇଁ ଯାଇଥିଲୁ, ତାପରେ ଆମେ ପଳେଇ ଆସିଲୁ। ଓଡ଼ିଶାରେ ଗୋଟେ ମ୍ୟାରେଜ୍ ପାଇଁ ଆମେ ଯାଇଥିଲୁ ଆଉ ସେଥିପାଇଁ ତାପରେ ଆମେ ପଳେଇ ଆସିଲୁ। ଆଉ ସେଇ ଯେଉଁ 2-3 ଦିନ କେମିତି କ'ଣ ସବୁ ଆମେ ବିତେଇଲୁ ଓଡ଼ିଶାରେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆମେ ଯାଇଥିଲୁ, ମୋ ପିଇସିଙ୍କ ପୁଅର ବାହାଘର ଥିଲା ଆଉ ତା ବାହାଘର ପାଇଁ ଯାଇଥିଲୁ। ବହୁତ ଦିନ ପୂର୍ବରୁ ସେ ଆମକୁ ଇନଭିଟେସନ୍ ଦେଇଥିଲା। ଆଉ ଚାଲନ୍ତୁ ଦେଖିବା ତାଙ୍କ କ'ଣ କେମିତି ସବୁ ଓଡ଼ିଶାରେ ଆମର ଦିନ କଟିଲା। କିନ୍ତୁ ବାହାଘରର କ'ଣ କ'ଣ ସବୁ ମିଠା ଆସିଛି, ଆମ ଓଡ଼ିଶାରେ ତ ହେଉଛି ଏଇଟା ହିଁ ସବୁଠୁ ଫେମସ୍ ଥାଏ ଏଇସବୁ ମିଠା। ଆଉ ଯେମିତି କୁହନ୍ତି ନିମିକି ଆଉ ଗଜା, ମାନେ ଫେଣି ଗଜା ଆଉ ଖାସ୍ତା ଗଜା, ବୁନ୍ଦି, ଏଇଗୁଡ଼ା ସବୁ ତ ସବୁ ମିଠା ଆସିଥାଏ। ଆଉ ଆମର ନାନୀ ଘର ପାଖରୁ ଏଇସବୁ ମିଠା ଆସିଥିଲା। ଦେଖନ୍ତୁ ନିମିକି, ଆଉ ଏଇଟା ହେଉଛି ଯେଉଁ ଗଜା, ଫେଣି ଗଜା, ଆଉ ତାପରେ ଏଇଟା ହେଉଛି ଖାସ୍ତା ଗଜା, ବୁନ୍ଦି। ଆଉ ଓଡ଼ିଶାରେ ପ୍ରାୟ ସବୁ ବାହାଘରକୁ ଏଇଭଳିଆ ହିଁ ଆସିଥାଏ ସବୁ ମିଠା। ଆଉ ଯେହେତୁ ବୋଉ ଘର ମିଠା ଟିକେ ଲେଟ୍ରେ ଆସିବାର ଥିଲା, ଆଉ ଏଇଭଳିଆ ହିସାବରେ ଆମକୁ ମାନେ ମିଠା ଦେଇଥିଲେ। ଯେହେତୁ ଆମେ ବହୁତ କମ୍ ଦିନ ପାଇଁ ଯାଇଥିଲୁ ଆଉ ବାହାଘର ପରଦିନ ତାଙ୍କ ରିସେପସନ୍ ଥିଲା, ଆଉ ଆମେ ବାହାଘର ଦିନ ପହଞ୍ଚିଥିଲୁ ଆଉ ରିସେପସନ୍ ପରଦିନ ହିଁ ପଳେଇ ଆସିଥିଲୁ। ସେଥିପାଇଁ ଆଉ ବୋଉ ଘର ମିଠା ଆସିପାରିନଥିଲା। ତ ସେତେବେଳେ ନାନୀ ଆମକୁ ଆରେଞ୍ଜ କରିକି ଆଉ ଅଳ୍ପ ଯାହା ମିଠା ଦେଇଥିଲା। ଆଉ ଆମକୁ ଯେଉଁ କପଡ଼ା ଦେବା କଥା ସେ ମା ପାଖକୁ ପଠାଇ ଦେଇଥିଲା। ସେଥିପାଇଁ କ'ଣ ଦେଇଛି ଆମକୁ କପଡ଼ା, ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିପାରିନି, କାହିଁକିନା ସେଇଟା ହେଉଛି ମା ପାଖରେ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।